ଏ ବ୍ୟବସାୟ ପଛରେ ତିନୋଟି ପ୍ରମୁଖ ଦଳର ନେତାମାନେ, କଂଗ୍ରେସ, ବିଜେଡି, ବିଜେପି, ଆଙ୍କର ନେତାମାନେ ସମସ୍ତେ ସମ୍ପୃକ୍ତ। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ମହୁଲି ମଦ ଯେହେତୁ ଗୋଟେ ଏକ୍ସପ୍ଲୋଇଟେସନର ମାଧ୍ୟମ, ଗରିବ ଲୋକଙ୍କୁ ଶୋଷଣର ମାଧ୍ୟମ, ସେଥିପାଇଁ ବିଜୁ ପଟ୍ଟନାୟକ ମହୁଲି ମଦ ମୁଖ୍ୟତଃ ଭାବରେ ଆଦିବାସୀ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରିଥିଲେ ଏବଂ ସମସ୍ତେ ସେତେବେଳେ ସ୍ୱାଗତ କରିଥିଲେ। ଯେଉଁମାନେ ଆଦିବାସୀ ମହିଳା ନେତ୍ରୀ ସୁମନ ଝୋଡ଼ିଆ ଭଳି ଲୋକଙ୍କୁ ସେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କର ଆଡ଼ଭାଇଜର ଭାବରେ ନିଯୁକ୍ତି କରିଥିଲେ ଏବଂ ମଦ ଗୋଟେ ବ୍ୟାନ୍ କରାଯାଇଥିଲା। କିନ୍ତୁ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲା ପରେ ସେ ମଦ ବ୍ୟବସାୟକୁ ପୁନଃ ପ୍ରଚଳନ କଲେ ବା ଆରମ୍ଭ କଲେ। ପ୍ରଥମ କଥା ହେଉଛି, ଏଇ ଯେଉଁ ମୋ ଦଳର ଏଇ ଯେଉଁ ମଦର ଯେଉଁ ଆଜି କଳା ଟଙ୍କା ଆଜି ବାହାରୁଛି, ବଲାଙ୍ଗୀର ଜିଲ୍ଲାରୁ ବାହାରୁଛି। ବଲାଙ୍ଗୀର, ସମ୍ବଲପୁର, ଆହୁରି କେଉଁ ଜିଲ୍ଲାକୁ ମଧ୍ୟ ବି ବ୍ୟାପିପାରେ। ଏବଂ ପଶ୍ଚିମ ଓଡ଼ିଶା ହେଉଛି ସବୁଠାରୁ ଗୋଟେ ମଦ ହବ୍। ସେଠି ଦେଶୀ ମଦ କାରବାର ହୁଏ। ଦେଶୀ ମଦ ମାନେ ହେଉଛି ମହୁଲି, ମୁଖ୍ୟତଃ ଭାବରେ ମହୁଲି ମଦଟା ବେଶୀ କାରବାର ହୁଏ। ଏବଂ ମଦ ବ୍ୟବସାୟରୁ ତାଙ୍କ ମୁଣ୍ଡରେ ବୁଦ୍ଧି ଦିଆଗଲା ଯେ ମଦ ବ୍ୟବସାୟରୁ ପ୍ରଚୁର ରେଭିନ୍ୟୁ ମିଳିବ ଏବଂ ପ୍ରଚୁର ରେଭିନ୍ୟୁ ମିଳେ। କିନ୍ତୁ ମଦ ଯେ ହେଉଛି ଗୋଟେ ଗରିବ ଲୋକଙ୍କର ଶୋଷଣର ମାଧ୍ୟମ, ସେଇଟା ବିଜୁ ଜନତା ଦଳର ସରକାର ବୁଝିପାରିଲେ ନାହିଁ। ପଶ୍ଚିମ ଓଡ଼ିଶାରେ ଯେତେ ସବୁ ମହୁଲି କାରବାର ହୁଏ, ସାଧାରଣତଃ ଗରିବ ଲୋକମାନେ ପିଅନ୍ତି। ସେଟା ହାୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେହି ମଦ ପିଅନ୍ତି ନାହିଁ। ଏବଂ ମଦ ପିଅନ୍ତି କିଏ ନା ଗରିବ ଲୋକ, ଯେଉଁମାନେ ମାଇଗ୍ରାଣ୍ଟ ଲେବରର୍ସ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ସାଧାରଣ ବର୍ଗର ଲୋକମାନେ, ସେ ମଦ ପିଅନ୍ତି। ଏବଂ ସେଠି ଯେଉଁ ମଦ ଭାଟି ଦିଆଯାଇଛି, ଆଜି ଯେଉଁ ଧୀରଜ ସାହୁ କଥା ଅଛି ଝାଡ଼ଖଣ୍ଡ, ସେତେବେଳେ ଆସିଲା ବିହାରୀ ଗୁଣ୍ଡାମାନେ ବା ବିହାରୀ ବ୍ୟବସାୟୀମାନେ ସେଠାରେ ମଦ ଭାଟି ସବୁ ଖୋଲିଛନ୍ତି। ଏବଂ ମଦ ଭାଟି ଖୋଲିକିରି ପ୍ରତି ଗାଁରେ ସେମାନେ ମଦ କୋଠି କରନ୍ତି ଏବଂ ମଦ କୋଠି କରିକିରି ମଦ ବିକ୍ରି କରନ୍ତି। ଏବଂ ମଦ ଗାଁରେ ଯେଉଁ ମଦ କୋଠି କରାଯାଏ, ସେ ଗାଁର କିଛି ଲୋକଙ୍କୁ କିଛି ଟଙ୍କା ଦିଆଯାଇ, ମୁଖ୍ୟ ମୁଖ୍ୟ ଲୋକଙ୍କୁ କିଛି ଟଙ୍କା ଦେଇକରି ସେଠି ମଦର ଅବାଧ ପ୍ରସାର କରାଯାଏ। ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇ ଚୋରି ବେପାରୀ ତାଙ୍କୁ ସାହାଯ୍ୟ କରେ। କଳା ବଜାର ସେଠି ଚାଲେ ଏବଂ ସେଥିରେ କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ଏକ୍ସପ୍ଲୋଇଟ୍ କରାଯାଏ। ଆଜି ଯେଉଁ ତଥ୍ୟ ଆଜି ଆସିଛି, ଏଇ ଯେଉଁ କଳା ଟଙ୍କା ବୋଲି ଥୁଆ ହେଇଛି ବୋଲି କୁହାହେଉଛି, ମଦ ବ୍ୟବସାୟୀମାନଙ୍କର କଳା ସାମ୍ରାଜ୍ୟ କଥା ଆସୁଛି, ଏଇଟା ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଏ ବ୍ୟବସାୟ ସେଠି ଚାଲିଛି। ଏବଂ ଏ ବ୍ୟବସାୟ ପଛରେ ତିନୋଟି ପ୍ରମୁଖ ଦଳର ନେତାମାନେ, କଂଗ୍ରେସ, ବିଜେଡି, ବିଜେପି, ଆଙ୍କର ନେତାମାନେ ସମସ୍ତେ ସମ୍ପୃକ୍ତ। ଏ ମଦ ମାଫିଆମାନେ ଏମାନଙ୍କୁ ନିର୍ବାଚନ ଖର୍ଚ୍ଚଟା ଆରମ୍ଭ କରିକି ପଲିଟିକାଲ ରାଲି ଫାଲି କରିବା ପାଇଁ ରୀତିମତ ଭାବରେ ଆଙ୍କୁ ଆର୍ଥିକ ସହାୟତା ଦିଅନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.